କେହି କହୁଥିଲେ, ଶିବା ତୁ ଆଉ ଗୋଟେ ବାହା। ମୁଁ କହୁଥିଲି, କାହିଁକି ଆଉ ବାହା ହେବି, ଦେଖିବ ମୋର ପୁଅ ହବ।
ଯୋଉଦିନ ପୁଅ ହେଲା, ମତେ ଯେମିତି ଲାଗିଲା ସରଗର ସୁଖ ମୋ ହାତରେ ଅଜାଡ଼ି ହେଇ ପଡ଼ିଲା।
ଏବେ ସିନା ଅଭାବ ନାହିଁ, ସେତେବେଳେ ଘୋର ଅଭାବ। ଏତେ ଅଭାବ ଭିତରେ ରହିବି ମୋ ପୁଅଟାର ମୁଁ କିଛି ଉଣା କରିନି। ପାଠ ପଢେଇଲି, ବଡ଼ ମଣିଷ କଲି। ସନ୍ଧ୍ୟାବେଳେ ମୁଁ ଯେତେବେଳେ ଡ୍ରାମା କରିବାକୁ ବାହାରେ, ମତେ କହେ, ନନା ମୋ ପାଇଁ କିଣ୍ଡର ଚଏସ୍ ଆଣିବ। ଡ୍ରାମା ବାଲା ଯୋଉ ଟିଫିନ ପଇସା ଦିଅନ୍ତି, ସେଥିରେ ଟିଫିନ ନ ଖାଇ ମୋ ପୁଅ ପାଇଁ ମୁଁ କିଣ୍ଡର ଚଏସ୍ କିଣି ଆଣେ।
ଟିକିଏ ବଡ଼ ହେଲା ପରେ କହିଲା, ବୋଉ ବୋଉଲୋ, ମୁଁ ପାଠ ପଢ଼ି ବଡ଼ ଚାକିରି କଲେ ଗୋଟେ ମହେନ୍ଦ୍ରା ଥାର ଗାଡ଼ି କିଣିବି, ସେଥିରେ ତୋତେ ଆଉ ନନାକୁ ବସେଇ ବୁଲେଇ। ଯୋଉଥିପାଇଁ ନ ଖାଇ ନ ପିଇ ଆମେ ତାକୁ MA BA ପାଠ ପଢେଇଲୁ।
ଏତେ ମୋର ଖୁଡ଼ି ମାଇକିନା ସବୁବେଳେ ଖାଲି MA BA କହିଲା। ଆଲୋ, ଏଟା MA BA ନୁହେଁ, MBA କହ।
ହଁ ବା, ସେଇଆ।
ଦାମୀ ପାଠ ପଢିଲେ ଦାମୀ ଚାକିରି କରିବ, ମହିନ୍ଦ୍ରା ଥାର ଗାଡି ଚଢିବ।
ସେ ସପନ, ପୁଅ ବାହାଘର କରିବୁ, ଘରକୁ ବୋହୂ ଆଣିବୁ। ପୁଅଟା ବାହା ହେଲା ଯେ ଘରେ ବେଦି ବି ବନ୍ଧା ହେଲାନି।
ବୋହୂ ଆସିଲା ଯେ ପୁଅଟା ଘର ଛାଡି ପଳେଇଲା।
ପୁଅ ବୋହୂ ସୁଖ ଆମ ଭାଗ୍ୟରେ ନାହିଁ।
ଭାଗ୍ୟରେ
ନା ନା, ବରଂ ଏଇଆ କୁହନ୍ତୁ, ଶାଶୁଘର ସୁଖ ମୋ ଭାଗ୍ୟରେ ନାହିଁ।
ସମୟ ରେ ସମୟ।
ନନା, ନନା, ଆପଣ ଚାହିଁଲେ ସମ୍ପଦ ଭଲ ହେଇଯିବେ। ଅପରେସନରେ ସମ୍ପଦ ଭଲ ହେଇଯିବେ, ମୁଁ ମାନୁଛି ନନା। ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। ଆପଣ ଆଉ ରାଗନ୍ତୁନି ନନା। ଯେତେ ଯାହେଲେ ସମ୍ପଦ ଆପଣଙ୍କ ପୁଅ। ଆଉ ରାଗନ୍ତୁନି ନନା, ରାଗନ୍ତୁନି।
ଭାଉଜ,
ମେଡିକାଲ ପଳେଇ ଆସିଲ ଯେ, କଣ ପାଇଁ ମେଡିକାଲ ପଳେଇ ଆସିଲ?
ଟଙ୍କା ନେଇ ଶୀଘ୍ର ଚାଲନ୍ତୁ ଭାଉଜ, ଜମା ଡେରି କରନ୍ତୁନି। ଡାକ୍ତର କହୁଛନ୍ତି ଶୀଘ୍ର ଅପରେସନ କରିବାକୁ।
ନନା,
ଡେରି ହେଇଗଲାଣି ସିଆଡୁ।
ଶୁଣିପାରୁଛ ନା? ଅପରେସନ ନହେଲେ ସମ୍ପଦ ମରିଯିବେ ନନା।
ଯିବା, ଚାଲ
ଆଉ ଛିଡ଼ା ହେଇ ଭାବୁଛ କଣ?
ଚାଲ ଯିବା।
ଚାଲ ଯିବା, ଚାଲ ଆମ ପୁଅ ପାଖକୁ ଯିବା, ଚାଲ, ଆଉ ଡେରି କରନି, କିଛି ଭାବନି, ଚାଲ।
ଚାଲ, ଯିବା ଯିବା।
ସେଦିନର ସେ ଅପମାନ।
ଯାହା କହିବି ମାନିବି, ଯାହା ଶାସ୍ତି ମୁଁ ଭୋଗିବି। ମୁଁ ସତ କହୁଛି ନା, ନିଆଁକୁ ଡେଇଁବା କଥା କହିଲେ ମୁଁ ଡେଇଁ ପଡ଼ିବି, ଡେଇଁ ପଡ଼ିବି।
ଏବେ ସେ କଥାର ଭାବିବାର ସମୟ ନୁହଁ। ଏବେ ଆମ ପୁଅର ଜୀବନ ବଡ।
ଡାଇଲଗ, ନାଚ, ତାଳି, 500 ଟଙ୍କା କଥା ଭୁଲି ପାରିଲେ ତ
କୁହନ୍ତୁ ନନା, କଣ ମତେ ଶାସ୍ତି ଦେବେ? କି ପ୍ରାୟଶ୍ଚିତ କରିବି ମୁଁ? କୁହନ୍ତୁ ମତେ, କୁହନ୍ତୁ।
ଓ ବିଧବା ହେଇପାରିବ।
କଣ କହିଲ? କଣ କହିଲ ତମେ?
ମୁଁ କହିଲି ମିଶ୍ରର ଝିଅ ଶୀତଲ ମିଶ୍ର ମଥାରୁ ସିନ୍ଦୁର ପୋଛିବ, ହାତରୁ ଶଙ୍ଖା ଭାଙ୍ଗିବ, ବେକରୁ ମଙ୍ଗଳ ସୂତ୍ର ଓହ୍ଲେଇବ ଆଉ ଚିତ୍କାର କରି କହିବ, ମୋ ସ୍ୱାମୀ ମୋ ପାଇଁ ମରିଗଲା।
ତୁ ପଳା, ମୁଁ କହୁଛି ତୋ ସ୍ୱାମୀ ପାଖକୁ ପଳା। ଆଲୋ, ସ୍ତ୍ରୀର ସ୍ତ୍ରୀ ପଡ଼ିଆରେ ଓଜନ ଥିଲେ ତା ସ୍ୱାମୀକୁ ଜମ ବି ନେଇ ପାରିବନି। ମୁଁ କହୁଛି ତୋ ସ୍ୱାମୀର କିଛି ହବନି। ଏ ପଳା ସେ ତୋ ସ୍ୱାମୀ ପାଖକୁ ପଳା, ପଳା।
ହଁ କି, ଏତେ ସ୍ତ୍ରୀ ପଡ଼ିଆର ଓଜନ ଦେଖଉଛୁ, ତତେ ସାଥୀ ନାରୀ। ତୁ କହିବାକୁ ଚାହୁଁଛୁ ତୋ ପାଇଁ ମୁଁ ବଞ୍ଚିଛି?
ଖାଇବାକୁ ପାଉନଥିଲ, ଚୁଡ଼ା ଖାଇ ବଞ୍ଚୁଥିଲ, ଚିରା ସାର୍ଟକୁ ସିଲେଇ କରି ମୋତେ ବାହା ହବାକୁ ଯାଇଥିଲ। ମୁଁ ଆସିଲା ପରେ ଇଟା ଶ୍ରମିକରୁ ଇଟା ଭାଟି ମାଲିକ ହେଲ। 50 ଟଙ୍କାରେ ଗୁଣ୍ଡା ପାଟ କରୁଥିଲ, ଏବେ ଭିଲିଆନ କରୁଛ। ପଳା ସେ ତୋ ସ୍ୱାମୀ ପାଖକୁ ପଳା।
ଚାଲ ଭାଉଜ, ଚାଲ।
ଯା।
ଗୁରୁମା ଠିକ କହିଛନ୍ତି, ଯାହା ତମ ଭାଗ୍ୟରେ ଥିବ ସେଇଆ ହବ। ଚାଲ ଭାଉଜ ଚାଲ, ଏ ମଣିଷଟାର କଥା ଜମା ଶୁଣନି। ଚାଲ ଭାଉଜ ଚାଲ।
ଏ ତପନ, କଣ କହିଲୁ? ଏ? କଣ କହିଲୁ? ମୋ ମଣିଷ, ଏ ମୋ ମଣିଷ।
ଯିଏ ନିଜ ପୁଅର ନୁହେଁ ସିଏ ବାପ ନୁହେଁ, ରାକ୍ଷସ।
ଏ ତପ,
ଯିଏ ନିଜ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହବାକୁ କହେ, ସେଇଟା ମଣିଷ ନୁହେଁ, ଗୋଟାଏ ଜଙ୍ଗଲି ଭାଲୁ।
ଭିକାରୀ, ଖାଇବାକୁ ପାଉନଥିଲୁ, ମନ୍ଦିର ଆଗରେ ଜୋତା ପଲିସ କରୁଥିଲୁ। ମୁଁ ତତେ ଦୟା ଦେଖି ଆଣି ମୋ ଇଟା ଭାଟିରେ ଚାକିରି ଦେଲି। ମୋ ଉପରେ
ମୋର ଭୁଲ ହେଇଥିଲା ସେଦିନ ତମ କଥା ମାନି ତମ ପାଖରେ ଚାକିରି କରିବା। ଭାବିଥିଲି ସବୁ କଳାକାର ଗୁଡାକ ହୃଦୟବାନ, ସେମାନଙ୍କର ମଣିଷ ଭଳିଆ ଅଛି। ହେଲେ ଆଜି ପ୍ରମାଣ ପାଇଗଲି, କିଛି କଳାକାର ମଞ୍ଚରେ ଯେମିତି ଅଭିନୟ କରନ୍ତି, ମଞ୍ଚ ତଳେ ତାଠୁ ବେଶୀ ଭଲ ଅଭିନୟ କରନ୍ତି। ମଞ୍ଚରେ ସେମାନେ ଯେତିକି ସୁନ୍ଦର, ମଞ୍ଚ ତଳେ ତାଠୁ ବେଶୀ କଦାକାର। ସେମିତି ହେଇନଥିଲେ ବୋହୂଟା ତା ସ୍ୱାମୀ ପାଇଁ ବିକଳ ହଉଛି, ଅଥଚ ତମେ ଛି, ଛି, ଛି।
ନନା, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ନନା, ମୋ ସ୍ୱାମୀକୁ ବଞ୍ଚେଇ।
ତାହେଲେ ମୋ କଥା ମାନି ବିଧବା ହେଇଯା। ପୋଛି ଦେବ ତାରୁ ସିନ୍ଦୁର, ଭାଙ୍ଗିଦେ ହାତରୁ ଶଙ୍ଖ, ଓହ୍ଲେଇ ଦେ ବେକରୁ ମଙ୍ଗଳ ସୂତ୍ର।
ନନା, ଆପଣ ବୁଝୁନାହାନ୍ତି କାହିଁକି? ସମ୍ପଦକୁ ବିନା ମୁଁ ବଞ୍ଚି ପାରିବିନି ନନା, ବଞ୍ଚି ପାରିବିନି ମୁଁ।
ପଥର କାହାରି କଥା ବୁଝିପାରେନି ଲୋ ସୀତୁ। ବରଂ ତୁ ଗୋଟେ କାମ କର, ତୁ ତୋ ବାପା ପାଖକୁ ଚାଲିଯା, ତାହେଲେ ତୋର ବଡ଼ ବଡ଼ ସାଙ୍ଗସାଥି ମାନେ ଥିବେ, ସେଇମାନଙ୍କ ଠାରୁ ଟଙ୍କା ଆଣି ତୋ ସ୍ୱାମୀକୁ ତୁ ଭଲ କର।
ବୋଉ, ସମସ୍ତେ ମୋ ଫେରେଇ ନେଲେ, ଡାଡି ବି ମୋ ଫେରେଇ ନେଲେ।
ମୁଁ କିନ୍ତୁ ମୁହଁ ଫେରେଇବିନି। ଯଦି ତୁ ମୋ କଥାରେ
ବିଧବା ହେଇଯିବି, ଏଇଆ ଚାହୁଁଛନ୍ତି ନା ଆପଣ? ମୁଁ ମୋ ମଥାରୁ ସିନ୍ଦୁର ପୋଛିଦେବି, ହାତରୁ ଶଙ୍ଖା ଭାଙ୍ଗିଦେବି, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯିବି, ଏଇଆ ଚାହୁଁଛନ୍ତି ନା ଆପଣ? ମୁଁ ସତ କହୁଛି ନନା, ମୁଁ ଯଦି ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯାଏ, ନା ସିଏ ବଞ୍ଚେଇବେ ନା ମୁଁ ବଞ୍ଚେଇବି। ମୁଁ ଯଦି ମୋ ସ୍ୱାମୀକୁ ମନ ପ୍ରାଣ ଦେଇ ଭଲ ପାଉଥିବେ, ତାହେଲେ ଭଗବାନ କେବେ ବି ନିଷ୍ଠୁର ହେବେନି, କେବେ ବି ନୁହଁ। ମୁଁ ଆପଣଙ୍କୁ ଦେଖେଇଦେବି, ମୋ ସ୍ୱାମୀକୁ ମୁଁ ନିଶ୍ଚୟ ଭଲ କରି ଦେଖେଇଦେବି, ଦେଖେଇଦେବି, ମୁଁ ଦେଖେଇଦେବି।